ଟିକେ ଡାନ୍ସ, ଟିକେ।
ପ୍ଲିଜ୍ ନିଜର ଇଣ୍ଟ୍ରୋଡକ୍ସନ୍ କରନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଅକ୍ଷୟ କୁମାର, ମୁଁ ରାୟଗଡ଼ାରୁ ଆସିଛି।
ଆଜ୍ଞା।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ଚିନ୍ମୟ କୁମାର ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
Okay.
Hi ma'am, hi sir, I'm Santosh Naik from Bhubaneswar.
ତମ ଜ୍ୟାକେଟଟା ବଢ଼ିଆ ଚକଚକ କରୁଛି।
Thank you ma'am.
ତାହେଲେ ଚକଚକରୁ ଆରମ୍ଭ ହଉ।
ଆଜ୍ଞା, ଚକଚକରୁ ଆରମ୍ଭ।
ତମେ ଦୁଇ ଜଣ ପୁଅ ପିଲା ଟିକେ ବସିଯାଅ, ଆଗେ ଝିଅ ପିଲା ଆଗେ ଆରମ୍ଭ କରିବେ। ଓକେ।
ସମୟ କୁଆଡ଼େ ସମସ୍ତଙ୍କୁ ଦାସ କରିଦିଏ। ଆଜି ସେଇ ସମୟର ଦାସ ମୁଁ ହେଇଛି। ଏଇ ରାକ୍ଷସୀ ରୂପୀ ମଣିଷମାନଙ୍କ ପାଇଁ ଆଜି ମୁଁ ବି ରାକ୍ଷସୀ ପାଲଟି ଯାଇଛି। ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମରିବ ତମେ ସମସ୍ତେ, ମରିବ। କଣ ଦୋଷ ଥିଲା ମୋର? କଣ ପାଇଁ ପଶୁ ଭଳି ମାରିଦେଲ ମତେ, ମାରିଦେଲ ମତେ? କଣ ଗୋଟେ କିନ୍ନର ହେଇ ଜନ୍ମ ନେବା ମୋ ଭୁଲ? ମୁଁ ତ ମୋ ଦୁନିଆରେ ବହୁତ ଖୁସିରେ ଥିଲି। କଣ କ୍ଷତି କରିଥିଲି? ଖାଇବାକୁ ମାଗିଥିଲି, ପିନ୍ଧିବାକୁ ମାଗିଥିଲି, ନିଜେ ଖଟି ଖାଉଥିଲି। ଆରେ ମଣିଷ ହେଇ ମଣିଷକୁ ଏତେ ଘୃଣା କାହିଁକି? ଘୃଣା କାହିଁକି? ଏଇ କିନ୍ନର କଣ ଏ ସମାଜର ଗୋଟିଏ ଅଂଶ ନୁହେଁ? ଯଦି ନୁହେଁ, ମୋର ପ୍ରଶ୍ନ ସେଇ ଭଗବାନଙ୍କୁ, କାହିଁରେ ମତେ କିନ୍ନର କରି ଜନ୍ମ ଦେଲୁ? କାହିଁରେ ମତେ କିନ୍ନର କରି ଜନ୍ମ ଦେଲୁ? ମାଗିଥିଲି ତତେ, ମାଗିଥିଲି ରେ ତତେ, ମାଗିଥିଲି ରେ ତତେ, ମାଗିଥିଲି ରେ ତତେ।
Thank you.
Okay, next contestant. Okay, next contestant.
Shiva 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 Shiva. ହେ ଜଗନ୍ନାଥ, ଆଜି ଯେମିତି ମୋ ବେପାରଟା ଭଲ ହବ, ତମର ଅଦାକୁ ମୋର ଅଦା। ଓ ବଟି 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 ଦାଦା ବଟି, ଓ ମଉସ ବଟି ଦିଅ ବଟି। ଆଉ ଅନଉଛୁ କଣ, ବଟି ଦଉନ। ଓ 5 ଟଙ୍କା ଖୁଚୁରା। ଏବେ ଅନଉଛୁ କଣ, ଆଗକୁ ଚାଲ। ଓ ବଟି ବଟି ବଟି, ଆଉ କୋଉଦିନ ଅଛି ବଟି ହେଲା। ଆରେ ସାଧୁଆ, ଏଠିକି ଆସିଲୁ ବା, ବଟି ଦେ। କଣ କହିଲୁ? ମୁଁ ଯିବି, ମୁଁ ଯିବି, ମୁଁ ଗୋଟେ ଦାଦା, ମୁଁ ତୋ ପାଖକୁ ଯିବି, ଖାତିରି ନାହିଁ ଆଉ। ହଉ ରାଗ ନା, ଯାଉଛି ତୋ ପାଖକୁ। ପାଖକୁ ଆସିଲି, ବଟି ଦେ। ମାଇଲୁ କଣ? ମୁଁ ତୋ ପାଖକୁ ଆସିଲି, ଫେର କଣ ମାଇଲୁ? ମାଇଲା ଦାଦାକୁ ଦିଥର ମାଇଲା। ମୁଁ ଆଜି ନୂଆ ମାଡ଼ ଖାଉଛି, ମୁଁ ତ କୋଉଦିନଠୁ ମାଡ଼ ଖାଇ ଖାଇ ଯାଉଛି। ଆଉ ଛାଡ଼, ହାରିବାର ନାହିଁ ବୀର ଜାତକେ, ଛାତି ବୁଲାଇ ମାଡ଼ି ଚାଲ। ଛାଡ଼, ଖଣ୍ଡେ ପାନ ଦେଇଦେଲୁ, ପଇସା କାଲି ଦେଲେ ହବନି? ଏ ନାଇଁ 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 ନାଇଁ, ବାଡ଼ା ବାଡ଼ି କଣ ଦଉଛି ର। ସକାଳୁ ସକାଳୁ 5 ଟଙ୍କାଟେ ବହି ନେଇଥିଲା, ତାକୁ ବି ନେଇଗଲା। ନେ ପାନ ଖଣ୍ଡେ ଦେ। ଯାହା କହ ସାଧୁ ଭାଇ, ପାନ ପୁରା ବନାରସୀ ପାନ, ଭାରି ମଜା ଲାଗୁଛି। ଏବେ ଆସୁଛି, କାଲି ମୁଁ ବଟିଟା ଦେଇଦେବୁ। ସକାଳୁ ଆସୁ ଆସୁ ଗୋଟେ କିଳା। ଓ ବଟି ବଟି ବଟି। ସକାଳୁ ସକାଳୁ 5 ଟଙ୍କାଟେ ବହି ନେଇନି, ଗୋଟେ ଫୋନ କଲାଣି। ଏ ମୋ ଡାର୍ଲିଂଟାରେ। ହଁ ଶୀତଲ, କଣ ଖବର? ମୁଁ ବଡ଼ ଜବର। ହଁ, ମୁଁ ଏବେ ଜଷ୍ଟ ଅଫିସରେ ପହଞ୍ଚିଲି। କଣ କିରେ ମିଛ ମିଛ ବଗିଆ, ତୋର ବହୁତ ବାଜୁଛି। ହଁ ଶୀତଲ, କୁହ। ହଁ, ମୁଁ ପ୍ରଥମ କ୍ଲାଏଣ୍ଟଙ୍କ ସହ ଗୋଟେ ଭେଟ ହେଲି, ଗୋଟେ ବଡ଼ ଡିଲ୍ଟେ ଫାଇନାଲ ହେଲା। ହଁ, ମୁଁ ବଡ଼ ରେଷ୍ଟୁରାଣ୍ଟ ଯାଇକି ଦାବିକି ଖାଇକି ଆଇଛି। ଏଡ଼େ ଜୋରେ ବାଡ଼ା ବାଡ଼ି କରୁଛନ୍ତି ଯେ ଦରଜ ଯାଇନି, ହେଲେ ଗର୍ଲଫ୍ରେଣ୍ଡ ଆଗରେ ଟିକେ କାଠେଇବାକୁ ପଡୁଛି ଆଉ। ହଁ ଶୀତଲ, କୁହ। ଚାଲିଲି ନେକ୍ସଟ କ୍ଲାଏଣ୍ଟଙ୍କ ପାଖକୁ। ରଖୁଛି baby, bye.
Bye.
Okay, bye, thank you, thank you. ଚલો next.
ଏଠି ବସିଥିବା ସମସ୍ତେ ଦେଖିଛନ୍ତି, କିନ୍ତୁ କେହି ଦେଖିନାହାନ୍ତି। ଏଠି ବସିଥିବା ସମସ୍ତେ ଶୁଣିଛନ୍ତି, କିନ୍ତୁ କେହି ଶୁଣିନାହାନ୍ତି। ଏଠି ବସିଥିବା ସମସ୍ତେ ବୁଝୁଛନ୍ତି, କିନ୍ତୁ କେହି ବୁଝୁନାହାନ୍ତି। ହେଲେ ଏ ରାଜା ସବୁ ଦେଖିଛି, ଆଉ ଏ ରାଜା କହିବ, ସେମାନେ ମତେ ମାରିବେ, ଏ ରାଜା ମାଡ଼ ଖାଇବ। ଆପଣମାନେ କହିଥିଲେ ନା କି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତିର ପ୍ରୀତିମପନେ ପ୍ରିୟନ୍ତ ସର୍ବଦେବତା। ସେଇ ତ ଥିଲେ ମୋ ବାପା, ଯାହାକୁ ମୁଁ ଜୀବନଠୁ ବହୁତ ଅଧିକ ଭଲ ପାଉଥିଲି। କିନ୍ତୁ ସେଦିନ କେହି କିଛି କହିଲନି କଣ ପାଇଁ? ଧନରାଜ ସାମନ୍ତରାୟ ଜଣେ ଖୁନି ଥିଲା, ଖୁନି ଅଛି, ଖୁନି ରହିବ, ଏହା ଆପଣମାନେ ସବୁ ଜାଣିଥିଲେ। କିନ୍ତୁ ସେଦିନ କେହି ମୁହଁ ଖୋଲିଲନି। କଣ ମାଉସୀ, ତମ କାଳିଆ ଠାକୁର ଆସିଲେନି ତ? 7 ବର୍ଷରେ ଥିଲି ମୁଁ, 7 ବର୍ଷର ଏଡ଼ିକିଟି ଟୋକା। ସେତେବେଳେ ସେ ଧନରାଜ ସାମନ୍ତରାୟ ମୋ ବାପାଙ୍କୁ ଗୁଳି କରିକି ମାରିଦେଲା। ମୁଁ କହିଲି, "Sir, sir, sir, please sir, ମୋ ବାପାଙ୍କୁ ମାରି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ସାର୍, ମୋ ବାପାଙ୍କୁ ଛାଡ଼ି ଦିଅନ୍ତୁ ସାର୍।" କିନ୍ତୁ ସେଦିନ କିଏ କିଛି କହିଲନି କଣ ପାଇଁ? ମୋ ବାପା କୁହନ୍ତି କି ପୁଅରେ, ଦୁନିଆରେ ଯାହା ବି ହେଇଯାଉ, ସବୁବେଳେ ଏ ସତ୍ୟରେ ହିଁ ଜୟ ହୁଏ। କଣ ଏଇଟା ତମ ସତ୍ୟର ଜୟ? ଆରେ, ଯୋଉ ପିଲା ହାତରେ କଲମ ଥିବା ଦରକାର, ସେ ଆଜି ବନ୍ଧୁକ ଧରିଛି। କଣ ଏଇଟା ତମ ସତ୍ୟର ଜୟ? ଆଜି ମୁଁ ଖୁସ। ଜାଣିଛ କଣ ପାଇଁ ଖୁସ? କାହିଁକି ନା ମୁଁ ଆଜି ମୋ ବାପାର ପ୍ରତିଶୋଧ ନେଇକି ଆସିଛି।
Thank you. Acting ଦେଖିଦେଲେ, ଏବେ ଟିକେ ଡ୍ୟାନ୍ସ ଦେଖିବା।
Please play the music.
देहना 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 देहना।
ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ। ଆରେ ମଝି ଦରିଆରେ ସଲ ବଲ ଖଲ ବଲ ରେ ଝଲମଲ, ରୋହି ସାଙ୍ଗେ ରୋହି ସାଙ୍ଗେ ଇଲିସିର ବାହାଘର।
Thank you.
କଙ୍କଡ଼ା ଦଲ।
ଆରେ ହେଇ ଦାଦା, ତମ ଆଣ୍ଟିନାର ଯାଇ ନେଟୱାର୍କ ସିଧା ଶୀତଲ ମ୍ୟାଡାମ ପାଖରେ ଲାଗିଲା। ଆଁ, ତମ ଆଣ୍ଟିନା ତ ଭାରି ଷ୍ଟ୍ରଙ୍ଗ ଅଛି ଆଉ। ଆଚ୍ଛା, ଦେଖିବା ତମ ଅଭିନୟ ଆଉ ଡ୍ୟାନ୍ସର ଯୋଉ ନେଟୱାର୍କଟା ସିଧା ଯାଇ ଶୀତଲଙ୍କ ପାଖରେ ପହଞ୍ଚିଛି ନା ନାହିଁ। ତ ଶୀତଲ, କ'ଣ କହିବ, କେମିତି ଅଭିନୟ କଲେ ମୋର ପ୍ରତିଯୋଗୀମାନେ?
ଆକ୍ଚୁଆଲି ତାଙ୍କର ଆଣ୍ଟିନା ଅଛି ନା, ମୋର କିନ୍ତୁ ଆଣ୍ଟିନା ନାହିଁ।
ତାମାନେ କନେକ୍ସନ କୋଉଠି ନା କୋଉଠି ମଝିରେ କଟି ଯାଇଛି।
କଟି ଯାଉଛି, ଏପଟକୁ ଆସିଯାଉଛି।
ଆଚ୍ଛା।
ହରି ଭାଇ ସେଇ କନେକ୍ସନଟାକୁ ଧରି ପାରିଲେ।
ଆଚ୍ଛା, ଏଇଠୁ ଆଚ୍ଛା, ତାହେଲେ ଠିକ। ଆରେ ହଇରେ ବାପା, ଏଇ ତ ଆଣ୍ଟିନାର ନେଟୱାର୍କ କ'ଣ ହରିଭାଇଙ୍କ ପାଖରେ ଲାଗିଲା ନା? ତୁ ଗୋଟେ କଥା ଭାବେ ଯେ ହରିଭାଇ ବସିଛନ୍ତି, ତୁ କେମିତି ଡାଇରେକ୍ଟ ଶୀତଲ ମ୍ୟାଡାମଙ୍କ ପାଖକୁ ଫୋନଟା ଲଗେଇ ଦେଇଛୁ? ଏଟା ଭାବିବା କଥା, ପଚାରିବା କଥା, ବୁଝିବା କଥା।
ପୁଣି ଗଡ଼ି ଗଡ଼ି କଥା ହଉଛନ୍ତି।
ଠିକ ଅଛି। ହଁ, ଗଡ଼ିକା ମତେ ଯାହା ଜଣା ପଡୁଛି ଯଦି ମାନେ ସେ କୋଉଠି ମାନେ ରାସ୍ତାଘାଟ କିଛି ମାନୁନଥିବ। ଠିକ ଅଛି ବାବା, ତୋର ନେଟୱାର୍କଟା ଯାଇକି ହରିଭାଇଙ୍କ ପାଖରେ ପହଞ୍ଚିଛି ନା ନାହିଁ ଜାଣିବା। ତମମାନଙ୍କର ଡ୍ୟାନ୍ସ ଆଉ ଆକ୍ଟିଂ କେତେ ଭଲ କରିଛ ସେଇଟା ବୁଝିବା ହରିଭାଇଙ୍କଠୁ। ହରିଭାଇ, କ'ଣ କହିବେ?
ଆକ୍ଟିଂରେ ଗୋଟେ କଥା ଥାଏ ଆମର, କ'ଣ କହିଲ, ୟୁନିଟ୍ ଅଫ୍ ଆକ୍ସନ୍। ମାନେ ତମେ ଗୋଟେ ଡାଇଲଗ୍କୁ କେତେଟା ୟୁନିଟ୍ କରିକି କେଉଁ ୱାର୍ଡ଼ ଉପରେ କେତେ ଫୋକସ୍ କରୁଛ, କେତେ ଷ୍ଟ୍ରେସ୍ ଦେଉଛ, ତା ଦେହରେ ଜଣା ପଡ଼ିଯାଏ। ତ ମୁଁ ଦେଖିଲି ଏମାନେ ଏମିତି ତାଙ୍କ ମନରୁ ଶିଖିଛନ୍ତି, କିନ୍ତୁ ତା ଭିତରେ ବି ଏତେ ସୁନ୍ଦର ଭାବରେ ଅଭିନୟ କଲେ। ତ ତା ଭିତରେ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଜଣା ପଡ଼ିଗଲା, ଆଖିରେ ଧରା ପଡ଼ିଗଲା। ଏବଂ ମଜା କଥା ହେଉଛି, କମେଡ଼ିରେ ଗୋଟେ କଥା ଥାଏ ଟାଇମିଂ।
ଟାଇମିଂ, ଏକ୍ଜାକ୍ଟଲି। ମୁଁ
ଟାଇମିଂରେ ଯିଏ କମେଡ଼ି କରିଲା, ଟାଇମିଂରେ ଯିଏ ୱାର୍ଡ଼ ଫୋପାଡ଼ିଲା ତ ତାକୁ ବେଟର ଆକ୍ଟର ବୋଲି ମନାଯାଏ।
ବଟରଫ୍ଲୋ ବାଲା।
ତ ସେ ଛୁଆଟି ଭିତରେ ସବୁ ଭର୍ତ୍ତି ହେଇଛି, ଭଗବାନ ତାକୁ ଦେଇଛନ୍ତି କି ନିଜେ ତିଆରି କରିଛି ସେ ସେପାରେଟ୍ କଥା, ବଟ୍ ତା ଭିତରେ ସେ ଗୁଣଟି ଅଛି ଏବଂ ପ୍ରପର୍ ଟାଇମିଂରେ ସୋଲୋ କରୁଥାଏ, ତା ସାଙ୍ଗରେ କେହି କୋଆର୍ଟିଷ୍ଟ ନଥାଇକି ସୁନ୍ଦର ଭାବରେ ନିଜେ ସେଲ୍ଫ ଟାଇମିଂ କରିକି କହୁଥାଏ ଏବଂ that is great. ଝିଅଟି ଭିତରେ ସବୁ ପ୍ରକାର ରହିଛି, ଯେଉଁ ଅତି ସୁନ୍ଦର ଆକ୍ଟ ସେ ତିଆରି ନିଜେ କରିଛ ନା କେଉଁଠି ଦେଖିଛ ନା କ'ଣ କରିଛ, କେମିତି କରିଥିଲ?
ନିଜ ସ୍କ୍ରିପ୍ଟ।
ନିଜ ସ୍କ୍ରିପ୍ଟ କରିଥିଲ, ଭେରି ଗୁଡ୍, ଠିକ୍ ଅଛି।
ବଟ୍ ବହୁତ ଡିଫିକଲ୍ଟ ସ୍କ୍ରିପ୍ଟଟାକୁ ସେ ବହୁତ ବଢ଼ିଆ ୱେରେ ପ୍ରେଜେଣ୍ଟ କରିଛନ୍ତି, ପରଫେକ୍ସନ୍ ସାଙ୍ଗରେ।
ହଁ କରିଛ ଏବଂ ଅତି ସୁନ୍ଦର ଭାବରେ, ହଁ ଅତି ସୁନ୍ଦର ଭାବରେ ନିଖୁଣ ଭାବରେ, ଯେମିତି ଯେଉଁ ସ୍ପୋଣ୍ଟାନିଟି, ଯେଉଁ ଆକ୍ଟିଂ ଗୋଟେ ପ୍ୟୁରିଟି, ଆମେ ଯାହାକୁ କୁହନ୍ତି କ'ଣ କହିଲ,
ମାନେ ଲାଗୁଛି ଯେମିତି ସେ ପୁରା ଇନଭଲ୍ଭ ହେଇକି ପିଇ ଦେଇଛନ୍ତି ସେଟାକୁ।
ହଁ ଆମର ଗୋଟେ କଥା ମୁଁ କହେ, ହଁ ଇକୋନୋମି ଇନ୍ ଆକ୍ଟିଂ, ମାନେ ଅର୍ଥନୀତି, ଅଭିନୟ ଭିତରେ ଅର୍ଥନୀତି କ'ଣ, ଅର୍ଥନୀତି କ'ଣ, କମ୍ ବେଶୀ ମାପ ଚୁପ ଭାଗ ମାପ, ତ କେଉଁଥିରେ କମ୍ କେଉଁଥିରେ ବେଶୀ ଯାହା ଦେବା କଥା ୱାର୍ଡ଼ରେ ସେଣ୍ଟେନ୍ସରେ ଟୋଟାଲ୍ ଥିମ୍ ଉପରେ ସେ ଝିଅଟି ଦେଇଛି ଏବଂ ବହୁତ ସୁନ୍ଦର ଭାବରେ ଦୁଇ ଜଣ, ତମ ଦୁଇ ଜଣଙ୍କ ଅଭିନୟରେ ବହୁତ ମୁଁ ଖୁସି।
ପୁରା କ୍ଲାରିଟି। ଅର୍ଥନୀତି।
ତମର ସାନ ଭାଇ, ତମର ପ୍ରୋବ୍ଲେମଟି କ'ଣ ହେଲା ଯେ ତମେ କରିବାକୁ ଚେଷ୍ଟା କରିଛ, ପ୍ରିପେୟାର ହେଇଛ, କିନ୍ତୁ ଗୋଟେ ଫ୍ଲାଟ୍ ମଡୁଲେସନ୍, ଗୋଟିଏ ମଡୁଲେସନ୍ରେ ଟୋଟାଲ୍ ସାରିଲ, ସାରିବାକୁ ଚେଷ୍ଟା କଲ, ଗୋଟିଏ ଫ୍ଲାଟ୍ ଏଇ ସ୍କେଲ୍ରେ ଟୋଟାଲଟା ରହିଲା। ଯଦି ତମେ ତାକୁ ଚେଞ୍ଜେସ୍ କରିଥାନ୍ତ, ତା ଭିତରେ ଭେରିଏସନ୍ ଆଣିଥାନ୍ତ, ଆହୁରି ଭଲ ହେଇପାରିଥାନ୍ତା ଆକ୍ଟଟା। ଓକେ, ତ ସେଥିପାଇଁ ଆପଣଙ୍କୁ ଆମେ ଷ୍ଟାଣ୍ଡ ବାଇରେ ରଖିଲୁ, ମନ ଦୁଃଖ କରିବନି।
ଅକ୍ଷୟ, ଅକ୍ଷୟ।
ଷ୍ଟାଣ୍ଡ ବାଇ ମାନେ ଫୋନ୍ ବି ଯାଇପାରେ ତମ ପାଖକୁ, ତମେ ଗାଲା ରାଉଣ୍ଡକୁ ଯିବାକୁ ଫୋନ୍ ବି କେଉଁ ମୁହୂର୍ତ୍ତରେ ଯାଇପାରେ, ପ୍ରସ୍ତୁତ ହେଇକି ଥିବ। ଏବଂ ଆପଣ ଦୁଇ ଜଣ selected to gala round.
Gala Round.
Thank you sir.
Thank you, ma'am. Thank you, sir.
ଆସ ନେଇଯା।
ଚାଲ ମାଡ଼ି ଚାଲ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
This award goes to my Guruji Guruma.
Okay, ତ ଦି ଜଣଙ୍କୁ କଂଗ୍ରାଟ୍ସ।
Thank you.
ଏତେ ସୁନ୍ଦର ଭାବରେ ଅଭିନୟ ଆଉ ଡ୍ୟାନ୍ସର ଯାଦୁରେ ହରି ଭାଇଙ୍କର ମନକୁ ମନ୍ତ୍ରମୁଗ୍ଧ କଲ, ସେଥିପାଇଁ କଂଗ୍ରାଟ୍ସ ଏଗେନ୍। ଆଣ୍ଡ ତମେ ୱେଟିଂ ଲିଷ୍ଟରେ ଅଛ, so don't worry about that. ଆରାମସେ ମେ ବି କଲ୍ ଯାଇପାରେ। Okay, thank you, thank you.